ହାତରେ ଶଙ୍ଖା, ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ଆଉ ଗୋଡ଼ରେ ପାଉଜି ଲଗାଇ ସାଜିଛନ୍ତି ନୂଆ ବୋହୂ। ଏ ହେଉଛନ୍ତି ଜଣେ କିନ୍ନର ଅଞ୍ଜଳି ଦୀପ ଓରଫ ସତ୍ୟ। ଅନେକ ସ୍ୱପ୍ନ ନେଇ ମା ମେଟାକାନୀଙ୍କ ଆଗରେ ହାତ ଧରିଛନ୍ତି ଜୀବନ ସାଥୀର। କିଛି ମାସ ତଳେ ହଠାତ୍ ବିନିକା ସହରର ଯୁବକ ସୁରବାବୁଙ୍କୁ ସେ ଭଲ ପାଇ ବସନ୍ତି। ଉଭୟଙ୍କ ଭିତରେ ଗଢ଼ିଉଠେ ପ୍ରେମ ସମ୍ପର୍କ। ପରେ ଉଭୟ ବିବାହ କରି ସବୁଦିନ ପାଇଁ ସ୍ୱାମୀ ସ୍ତ୍ରୀ ହୋଇ ରହିବାକୁ ନିଷ୍ପତ୍ତି ନିଅନ୍ତି। ତାପରେ ଉଲୁଣ୍ଡାସ୍ଥିତ ମେଟାକାନୀ ମନ୍ଦିରରେ ମା ମେଟାକାନୀଙ୍କୁ ସାକ୍ଷୀ ରଖି ବାହା ହୋଇପଡ଼ନ୍ତି।
ଆଜ୍ଞା, ମୁଇଁ ଗୋଟେ କିନ୍ନରଟେ। ମୋର୍ ସାଙ୍ଗମାନଙ୍କର ସାଙ୍ଗେ ଚଲୁଥିଲି ମୁଇଁ ହେନ୍ତା କରି ହେନ୍ତା 10 ଟଙ୍କା 5 ଟଙ୍କା ମଗା ଯଚା କରିକି ଆମ ପେଟ ଲାଗି ପୋଷୁଥିଲୁ। ନିଜେ ମୋତେ କାହିଁ ବିହା ହେବ, ମୁଇଁ ଗୋଟେ ପିଲାଟେ, ଜାଣା ହେଲେ ବି ବିହା ବୋଲି କହିଲେ ଯେନ୍ତା ମୋର ବି ମନ ଖୁସି ହେଲା। ଯେହେତୁ ଆମେ ମାଝି ମନୁଷ ହେଇକି ରହେମୁ, ଆମେ ଦୁଇ ଜଣ ସ୍ତ୍ରୀ ପୁରୁଷ ହେଇକି ରହେମୁ, ହେଟା ଗୋଟେ ଭଲ୍ ନାହିଁ। ଯେହେତୁ ଧୀରେ ଧୀରେ ମୋର୍ ସାଙ୍ଗମାନେ ବି ମୋତେ ରାଗ ରିସ୍ମି ହେଇ ବସଲେ ଏଥର ଆଜ୍ଞା। ଯେହେତୁ ମୋର୍ ଜୀବନ ସାଥୀ ହେଇକି ରହେଲା, ଫୁଲମାଲା ଉଲାଉଲି ନାହିଁ, ଚୁଡ଼ି 6 ପଟ ଘିନଲେ, ମଙ୍ଗଳସୂତ୍ର ଘିନଲେ, ସେନୁ ଟିକେ ଘିନଲେ, ସେନେ ପୂଜା କଲୁ, ସେନେ ଶପଥ କରାଲୁ ଯେ ଆଦିନୁ ତୁଇ ମୋର୍ ହେଲୁ, କାହାରି ନେଇକି ଯିବୁ ନାଇଁ କି ମୁଇଁ ବି କାହାରି ଠାନୁ ଆନେ ନାଇଁ କି ନିଏ।
ତାହାକେ ମୁଇଁ ହେଲେ କଥା ଦେଇଥିନି, ମୁଇଁ ହେଲେ କଥା ସବୁଦିନ କଥା ଲାଗୁଥିନୁ। ଯେତେବେଲେ ଆମେ ଭେଟ ପଡ଼ଲୁ ଗାଡ଼ିରେ, ତା ଆମର୍ ଘର ଲୋକ ହେଲେ କିଛି ନାଇଁ କହିଲେ। କେତେ ଦିନ ବାଦ ଗଲା, ଏଥର ଆମେ ଏଥର ସେନ ମନୁମୁଡ଼ାରେ ରହୁଥିଲା। ମନୁମୁଡ଼ାରେ ଯେତେବେଲେ ରହୁଥିଲା, ମୁଇଁ ଆମେ ଫୋନ୍ ଫାନ୍ରେ ଏମିତି କଥା ଲାଗିକରି ଆମେ ମେଟାକାନିରେ ବିହା ହେଲୁ।
ହେଲେ ଏ ବାହାଘରକୁ ସ୍ୱୀକୃତି ଦେଉନାହାନ୍ତି ଉଭୟଙ୍କ ପରିବାର। ଏଇ ଦମ୍ପତିଙ୍କୁ ମାଡ଼ ଗାଳି ବି ଖାଇବାକୁ ପଡ଼ିଛି। ଏଣୁ ଏବେ ବୌଦ୍ଧ ଜିଲ୍ଲାର ମନମୁଣ୍ଡାରେ ଏକ ଭଡ଼ା ଘରେ ଆଜିକୁ 5 ମାସ ହେଲା ଉଭୟ ରହି ଆସୁଛନ୍ତି। ହେଲେ ଏଠି ବି ଅସୁବିଧା, କାରଣ ଏବେ କିନ୍ନର ସମାଜ ପୁଣି ଏହାକୁ ବିରୋଧ କରିଛି। କିଛିଦିନ ପୂର୍ବରୁ ଯେଉଁ କିନ୍ନରମାନଙ୍କ ସହ ଅଞ୍ଜଳି ଥିଲେ, ଏବେ ସେମାନେ ଆସି ଅଞ୍ଜଳିଙ୍କୁ ବିଧବା ସଜାଇବା ସହ ମାଡ଼ ମଧ୍ୟ ମାରିଥିବାର ଅଭିଯୋଗ ଆସିଛି। ଏଭଳି ସ୍ଥିତିରେ ଏବେ ଭୟ ଓ ଆଶଙ୍କାରେ କିନ୍ନର ଅଞ୍ଜଳି ଏବଂ ସୁରବାବୁ। ସେମାନେ ଜୀବନ ତମାମ ସାଥୀ ହୋଇ ରହିବାକୁ ଚାହୁଁଥିବାରୁ ଏବେ ସୁରକ୍ଷା ଲୋଡ଼ିଛନ୍ତି। ଅଞ୍ଜଳି କହିଛନ୍ତି, ଯାହା ବି ହେଲେ ସେ ମୋ ସ୍ୱାମୀ, ତାଙ୍କ ଉପରେ ଆଞ୍ଚ ଆସିଲେ ମୁଁ ଜୀବନ ଦେବାକୁ ପ୍ରସ୍ତୁତ ଅଛି।
ଆର୍ ମୁଇଁ ଆଦିନୁ ମୋର୍ ହେଲୁ ବୋଲିକିରି ସେନେ ଶପଥ କଲୁ ଆମେ। ନାଇଁ ଆଜ୍ଞା, ଆମର ଦୁଇ ପରିବାର ମୁଟେ ପସନ୍ଦ ନାଇଁ କରବାର୍ କେ ଆମକୁ ଛି ଛି ତୁ କରୁଛନ୍, ଆମେ ନୁରୁଛନ୍ ବି, ଆମକୁ ପିଟିବା ମାରବା ଲାଗି ଚାହୁଁଛନ୍। ହେଲେ ବି ମୋର୍ ସ୍ୱାମୀକେ ମୋତେ ଯେତେବେଲେ ପିଟା ମରା କରବେ, ମୋତେ ନେବା ଦେ ଆଜ୍ଞା, ସବୁ ବାଧବା ମୋତେ। ହେଲେ ଯେତେବେଲେ ମୋର୍ ଚୁରି ଚୁରା ଭାଙ୍ଗିଦେଲେ, ସବୁ ଅନ୍ୟାୟ ଅତ୍ୟାଚାର କଲେ ମୋର୍ ସାଙ୍ଗମାନେ, ମୋର୍ କାହିଁ ବରପାଲି ବରଗଡ଼ ଆର୍ କାହିଁ ସୋନପୁର ଡିଷ୍ଟ୍ରିକ୍ଟ ଠାନୁ ଆସିକରି ଆମର ମହାଦେବାଲି ଗାଁରେ ମୋତେ ପିଟାମରା କଲେ। କିନ୍ନର ମାନେ ପିଟାମରା କଲେ, ଦୁଇଟା ଯାଇଥିଲେ। ଯେତେ ମୋର ହାତକେ ଦେଖିଲି ଯେନ୍ତା ଆଜ୍ଞା, ମୁଇଁ କାନ୍ଦି ପକାଲି। ଜୁନା ମଙ୍ଗଳସୂତ୍ର ଥିଲା, ଜୁନା ଚୁଡ଼ି ଥିଲା, ଦୁଇ ପଟ ଗଲେ ହେଲି ଆର୍ ଯାଇ ଖାଇ ନାଇଁ ଖାଇ ଆର୍ ହେନ୍ତି ରହିଲି। ଯେତେବେଳେ ମୋର୍ ସାଙ୍ଗମାନେ ପଲାଲେ, 2 ଟଙ୍କା 4 ଟଙ୍କା ମାଗି ଗଲୁ ଗୋଟେ ଦିନେ ମନମୁଡ଼ାରେ ଇହାଦେ ଅଛୁଁ ଆଜ୍ଞା, ଘାସିପଡ଼ାରେ ଗୋଟେ କ୍ୱାର୍ଟରରେ ଅଛୁଁ ଆଜ୍ଞା। ଆମେ ଯେନ୍ତା ଦୁଇ ଜଣ ସୁରକ୍ଷିତ ଭାବେ ରହିମୁ, ଦୁଇ ଜଣ ଯେନ୍ତା ଚଲିପାରମୁ, ଆମେ ଯେନ୍ତା ହେନ୍ତା କର ଟିକେ ଆଜ୍ଞା। ଆର୍ ନହେଲେ ଆମେ କେନ ଦୁଇ ଜଣ ମରିଯିମୁ ପୁରା। ସେ ବି ମର ଖାଇକରି ମରିଯିବ, ମୁଇଁ ବି ମରିଯିମି।
ମେଟାକାନିରେ ଯେତେବେଲେ ବିହା ହେଲୁ, ସେ ମୋର୍ ଦାଦା ଆସିଲା, ମୋର୍ ଦାଦା ଯୁଡ଼େ ଆସିଲେ, ସେମାନେ ପିଟା ମରା ଏସେ କରିକରି ଆମକୁ ଗାଲି ଦେଇକିରି, କାହିଁ ପିଟବ କାଣା କରବ ବୋଲିକି ଏସେ ଗାଲି ଦେଇକିରି ଆମକୁ ସେନିକେ ଘରକେ ନେଇଗଲେ। ମୋତେ କେତେ ଦିନ ଗଲା, ମୋତେ ଫୋନ୍ ଫାନ୍ରେ ମୋର୍ ସିମ୍ଟା ଲୁକେଇ ଦେଲେ। ସିମ୍ଟା ଲୁକେଇ ଦେଲେ ବୋଲିକି ମୁଇଁ କିଛି ପତା ନାଇଁ ପାଇଲି, କିଛି ନାଇଁ। ଯେତେବେଲେ ପତା ନାଇଁ ପାଇଲି, ମୋତେ ଟିକେ ଭଲ୍ ନାଇଁ ଲାଗଲା ଆଜ୍ଞା। ଯେତେବେଲେ ଭଲ୍ ନାଇଁ ଲାଗଲା, ମୁଇଁ ଆର୍ ତାହାକେ ଛାଡ଼ିକି ରହି ନାଇଁ ପାରିଲି। ସେଦିନୁ ଏଥର ଆମରଟା ବିହା ହେବାର୍ ଅଛି। ଇ ନିୟତି ଆମେ କାହିଁ କାହିଁ କେନ୍ ଆଡ଼େ ଯିମୁ ଆଜ୍ଞା? ସରକାରୀ ଜାଣା ହେଉ କାମ ଦଉନ୍ ଆଜ୍ଞା, ଆର୍ ଆମେ କେନ୍ତି କରି ଚଲିପାରମୁ?
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।